ମୁଁ ରାକେଶ ରୋଶନ ଦେବତା, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଲିମିଟେଡର ଲିଆସନିଂ ଏକ୍ଜିକ୍ୟୁଟିଭ ଅଫିସର। ଏଇଟା ଆକ୍ଚୁଆଲି ଆମର 2004ର ଏଗ୍ରିମେଣ୍ଟ ଥିଲା। 2005ରେ ଆମର କାମ ତ କମ୍ପ୍ଲିଟ୍ ହେଇପାରୁନଥିଲା, ଯୋଉଟାକି ଲ୍ୟାଣ୍ଡ ଆମକୁ ଦେଇପାରୁନଥିଲେ। ସେଥିପାଇଁ କାମ ପେଣ୍ଡିଂ ହେଇ ରହିଲା, କିନ୍ତୁ ବିଲ୍ ବାକି ରହିଲା। ବିଲ୍ ପାଇଁ ବାର ବାର ଆସିଲା ପରେ ଏଠିକି ଆସିଲୁ। ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ ମଧ୍ୟ ଯାଇଥିଲୁ, ସେଠୁ ବି ପେମେଣ୍ଟର କିଛି ସୁବିଧା ହେଲାନି। ତାପରେ କରେସ୍ପଣ୍ଡେନ୍ସ ମଧ୍ୟ ଆମେ ଜାରି ରଖିଥିଲୁ, କରେସ୍ପଣ୍ଡେନ୍ସର ବି କିଛି ରିପ୍ଲାଏ ଆସିଲାନି। ବାଧ୍ୟ ହେଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆର୍ବିଟ୍ରେସନ ଗଲୁ।
ଜ୍ୟୋତିର୍ମୟ ପ୍ରସାଦ ବେହେରା, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ହଁ, ଆଜି ଆସୁ ଆଟାଚମେଣ୍ଟ କରିବା ପାଇଁ, ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ ଆଟାଚମେଣ୍ଟ କରିବା ପାଇଁ ଆସିଛୁ। କାରଣ ଥିଲା ହେଉଛି ଆମର ଯେ ମହକିଲ ଅଛି ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ଇରିଗେସନ ଡିପାର୍ଟମେଣ୍ଟରୁ ନଅଟାର କେନାଲ କାମ ଡେଭଲପମେଣ୍ଟ ପାଇଁ କାମ ଥିଲା। କାମ କଲେ, କାମ କଲା ପରେ ପଇସା ବାକି ଥିଲା, ପଇସା ଦେଲେ ନାହିଁ। ଆମେ ଗଲୁ ଆର୍ବିଟ୍ରେସନରେ। ଯେହେତୁ ଆର୍ବିଟ୍ରେସନ କ୍ଲଜ୍ ଥିଲା, ଆର୍ବିଟ୍ରେସନ ଇନଭୋକ୍ କରିକି ଆମେ ଆର୍ବିଟ୍ରେଟର ଆପଏଣ୍ଟମେଣ୍ଟ କଲୁ। ଜଷ୍ଟିସ୍ ମହାପାତ୍ର ହେଲେ ଆର୍ବିଟ୍ରେଟର। ଏକ୍ଜିକ୍ୟୁସନ କେସ୍ରେ ବୋଥ୍ ପାର୍ଟିଙ୍କଠୁ ଶୁଣିଲା ପରେ ଅନରେବୁଲ କୋର୍ଟ କହିଲେ କି ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଡାଇରେକ୍ସନ ଦେଲେ। ଆଜି ଆମେ ଆସିଛୁ ପ୍ରପର୍ଟିଟା ଆଟାଚମେଣ୍ଟ କରିବା ପାଇଁ।